ଗଞ୍ଜାମରେ କମୁଛନ୍ତି କୋରୋନା ଆକ୍ରାନ୍ତ। ଗତ 24 ତାରିଖରେ ସର୍ବକାଳୀନ ରେକର୍ଡ ସଂଖ୍ୟକ 732 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ 25 ତାରିଖରେ 560, 26 ତାରିଖରେ 484, 27 ତାରିଖରେ 491, 28 ତାରିଖରେ 332 ଏବଂ ଗତକାଲି ଜିଲ୍ଲାରୁ 245 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ପାଳନ କରିବା ପରେ ଥମିବାରେ ଲାଗିଛି ଭୂତାଣୁର ପ୍ରକୋପ। ସେହିପରି ବ୍ରହ୍ମପୁର ସହରର ବିଭିନ୍ନ ସାହିରେ ଆକ୍ରାନ୍ତ ସଂଖ୍ୟା ବଢ଼ିବା ପରେ ସମ୍ପୃକ୍ତ ସାହିଗୁଡ଼ିକୁ ବ୍ୟାରିକେଡ୍ ଦ୍ୱାରା ବନ୍ଦ କରାଯାଇଛି। ସେପଟେ ଜିଲ୍ଲାରେ ଜାରି ରହିଛି ଲକଡାଉନ କଟକଣା। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କମାପଲ୍ଲୀ ଛକରେ ଆପଣ ଅଛନ୍ତି। ଲକଡାଉନ ଯେଉଁ 14 ଦିନିଆ ଜାରି କରାଯାଇଥିଲା ଆସନ୍ତାକାଲି ସରିଯିବ। ସେପଟେ ପାଞ୍ଚସୂତ୍ରୀ ନିୟମ ମଧ୍ୟ ଜାରି କରାଯାଇଛି ବ୍ୟବସାୟୀ ଗ୍ରାହକମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ। ତ ଏଭଳି ସ୍ଥିତିରେ କ'ଣ ରହିଛି ସେଠାକାର ଅବସ୍ଥା ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେହି ପରିମାଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦିନକୁ ଦିନ ନୂଆ ନୂଆ କଟକଣା ଜାରି କରାଯାଇଛି, ନୂଆ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଯେହେତୁ ବର୍ତ୍ତମାନ ଲକଡାଉନ୍ ମଧ୍ୟ ଜାରି ରହିଛି, ଯାହାକି ଆସନ୍ତାକାଲି ମଧ୍ୟ ଏହି ଲକଡାଉନ୍ ଶେଷ ହେବ ଏବଂ ଲକଡାଉନ୍ ଶେଷ ହେବା ପରେ ପରବର୍ତ୍ତୀ ସମୟରେ ଯାହାକି ଅଗଷ୍ଟ 1ରେ କ'ଣ ରହିବ ନିୟମ ଜିଲ୍ଲାରେ ଜିଲ୍ଲାବାସୀଙ୍କ ପାଇଁ, ସେ ନେଇ ମଧ୍ୟ ଲୋକମାନେ ଅପେକ୍ଷା ବର୍ତ୍ତମାନ କରିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପଜିଟିଭ୍ ସଂଖ୍ୟାକୁ ଦୃଷ୍ଟିରେ ଯଦି ଦେଖିବା, ପାଖାପାଖି 3 ମାସ ମଧ୍ୟରେ 9000ରୁ ଅଧିକ ଟପିଛି, ଯାହାକି 10,000 ପାଖାପାଖି ଛୁଇଁଲାଣି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଭୟଭୀତ ନ ହେବା ନିମନ୍ତେ ମଧ୍ୟ ବାରମ୍ବାର କୁହାଯାଉଛି, ଅଧିକରୁ ଅଧିକ ପରିମାଣରେ ସଚେତନ ହେବା ନିମନ୍ତେ ମଧ୍ୟ କୁହାଯାଉଛି। ଯେହେତୁ ପଜିଟିଭ୍ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବା ଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଗତ 24 ତାରିଖରେ ଯାହାକି ସର୍ବକାଳୀନ ରେକର୍ଡ 732 ଥିବାବେଳେ ବର୍ତ୍ତମାନ ଧୀରେ ଧୀରେ କମି କମି ଯାହାକି ଗତକାଲି ରହିଥିଲା, ଯାହାକି 245 ଜଣ ପଜିଟିଭ୍ ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ହିଁ ମୃତ୍ୟୁବରଣ ହୋଇଥିଲା। ତେବେ ନିଶ୍ଚିତ ଭାବେ କହିବାକୁ ଗଲେ ଜିଲ୍ଲାର ସ୍ଥିତି ଯେଉଁ ରହିଛି ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଯାହାକି ପଜିଟିଭ୍ ସଂଖ୍ୟା ଯେଉଁ ଆଶାକାଳୀନ ରେକର୍ଡ ଭାବେ ବୃଦ୍ଧି ପାଉଥିଲା, ତାହା ବର୍ତ୍ତମାନ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସେପଟେ ଯଦି ମୃତକଙ୍କ ସଂଖ୍ୟା କହିବେ, 1% ମୃତକଙ୍କ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ 0.08% ରହିଛି, ଯାହାକି ଲୋକମାନଙ୍କ ନିମନ୍ତେ ଗୋଟେ ଆଶ୍ୱସ୍ତକର ବିଷୟ। କାରଣ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପ୍ଲାଜମା ଥେରାପି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସଫଳ ଭାବେ କାର୍ଯ୍ୟକାରୀ ହୋଇଛି, ଯାହାକି 3 ଜଣ ଯେଉଁମାନେ ରୋଗୀ ଥିଲେ, ଗୁରୁତର ରୋଗୀ, ସେମାନେ ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି। ଏବଂ ଅନ୍ୟପଟେ ପ୍ଲାଜମା ଦେବା ନିମନ୍ତେ ମଧ୍ୟ ବହୁ ପୋଲିସ ଅଧିକାରୀମାନେ ମଧ୍ୟ, ଯାହାକି ଛତ୍ରପୁର SDPO କଥା କୁହନ୍ତୁ, ଛତ୍ରପୁର IIC ଏବଂ ଛତ୍ରପୁର ଯେଉଁ 4 ଜଣ ଯବାନ ମଧ୍ୟ ଗତକାଲି ଯାହାକି କଟକ SCB ମେଡ଼ିକାଲରେ ନିଜ ପ୍ଲାଜମା ଦେଇ ଆସି ସାରିଛନ୍ତି। ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ଯଦି ବ୍ରହ୍ମପୁର MKCG ମେଡ଼ିକାଲରେ ତୁରନ୍ତ ଯେତେବେଳେ ପ୍ଲାଜମା ବ୍ୟାଙ୍କ ଖୋଲାଯିବ ଅଥବା ପ୍ଲାଜମା ସଂଗ୍ରହ କରିବା ନିମନ୍ତେ ମେସିନ୍ ଅଣାଯିବ, ତେବେ ନିଶ୍ଚିତ ଭାବେ ଅଧିକରୁ ଅଧିକ ଲୋକମାନେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବେ ଏବଂ ନିଜର ପ୍ଲାଜମା ଦେବେ। ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳିଛି, ପାଖାପାଖି 300ରୁ ଅଧିକ ଲୋକ ଯେଉଁମାନେ ପ୍ଲାଜମା ଦେବା ନିମନ୍ତେ ଆଗ୍ରହ ଅଛନ୍ତି, ସେମାନେ ଅନଲାଇନ୍ ଦ୍ୱାରା ରେଜିଷ୍ଟ୍ରେସନ ମଧ୍ୟ କରିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ଲକଡାଉନ୍ ଯଦି କଥା କହିବା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କମାପୁଲ ଛକରେ। ଲକଡାଉନ୍ ମଧ୍ୟ ଜାରି ରହିଛି, ଯାହାକି ସକାଳ 6 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟସୀମା ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ବିଭିନ୍ନ ପ୍ରକାର ଜରୁରୀ କାର୍ଯ୍ୟ କଥା କୁହନ୍ତୁ, ଜରୁରୀ ସାମଗ୍ରୀ ଲୋକମାନଙ୍କୁ କିଣାବିକା କରିବା ନିମନ୍ତେ ମଧ୍ୟ ଅନୁମତି ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ପୂର୍ବରୁ ଯେଉଁଭଳି ଭାବରେ ଗହଳି ଚହଳି ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସେହି ପରିମାଣରେ ଗହଳି ଚହଳି ଦେଖିବାକୁ ମିଳିନି। ଲୋକମାନେ ସଚେତନ ହେଲେଣି ବା କାରଣ ବର୍ତ୍ତମାନ ବ୍ରହ୍ମପୁର ସହରରେ ପାଖାପାଖି 1700ରୁ ଅଧିକ ଲୋକ ଯାହାକି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1000ରୁ ଅଧିକ ଲୋକ ଯେଉଁମାନେ ରହିଛନ୍ତି ସୁସ୍ଥ ହୋଇ ଫେରିଛନ୍ତି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 15ରୁ ଅଧିକ ରହିଛି ବ୍ରହ୍ମପୁର ସହରରେ। ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ସାହିରେ ପଜିଟିଭ ସଂଖ୍ୟା ମାତ୍ରାଧିକ ରହୁଛି, ସେଇ ସେଇ ସାହିକୁ କାଠ ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରାଯାଉଛି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦାକୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ କାଠ ବ୍ୟାରିକେଡ଼ ଦେଇ ବାହାରକୁ ବାହାରିବେନି। ଯଦି କୌଣସି ପ୍ରକାର ସହାୟତା କଥା କହିବା, ଜରୁରୀକାଳୀନ ସାମଗ୍ରୀ ଆବଶ୍ୟକ ପଡ଼େ, ତେବେ BMCକୁ ସେମାନେ ଯୋଗାଯୋଗ କରିପାରିବେ ଏବଂ ସମସ୍ତ ପ୍ରକାର ସେବା ଯୋଗାଇ ଦେବ BMC ଏବଂ ସେହି ପ୍ରକାର ମଧ୍ୟ ଲୋକମାନେ ପାଳନ କରୁଛନ୍ତି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର କମାପଲ୍ଲୀ ଛକରୁ ଗଞ୍ଜାମ ଜିଲ୍ଲା ଏବଂ ଖାସ କରି ବ୍ରହ୍ମପୁର ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ।